କଟକ ପାରାଦୀପ ରାସ୍ତାର ଗତି ରାଉତପାଟଣାରେ ଦୁର୍ଘଟଣା। ପିସିଆରକୁ ଚାପିଦେଲା ଟ୍ରକ୍। ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ। ସିଆର୍ଆର୍ଆଇ ଥାନା ପିସିଆର ପାଟ୍ରୋଲିଂ ବେଳେ ଘଟିଲା ପିଟିଲା ଟ୍ରକ୍। ଜଣେ ଗୁରୁତର ପୋଲିସ କର୍ମଚାରୀ ଏସ୍ସିବିରେ ଭର୍ତ୍ତି। ତୁଟିପକ୍ଷୀ ଯାତ୍ରା ବିବାଦ, କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ ଆଗକୁ ଆସିଲେ ସିନେ ପ୍ରଯୋଜକ ଶ୍ରୀଧର ମାର୍ଥା। ଦୁଇ ସଂଘର କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଲୋଚନା। ଖୁବ୍ଶୀଘ୍ର ଉଭୟ ପକ୍ଷଙ୍କୁ ଏକାଠି କରିବାକୁ ଚାଲିଛି ଉଦ୍ୟମ। ଆଉ 5 ଦିନ ଅସହ୍ୟ ତାତି, 40 ଡିଗ୍ରୀ ଉପରେ ରହିବ ଅଧାରୁ ଅଧିକ ଜିଲ୍ଲାର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ଖରା। ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଗତକାଲି 45 ଡିଗ୍ରୀ ଟପି ଦେଶର ଉତ୍ତପ୍ତ ସହର ସାଜିଥିଲା ଝାରସୁଗୁଡ଼ା। ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ତିନିଦିନିଆ ଗସ୍ତ ଅବସରରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ଫୋକସ୍ରେ ଟ୍ରମ୍ପଙ୍କ ଟାରିଫ। ଏପଟେ ଆଜିଠୁ ଦୁଇଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗରେ ସାରା ବିଶ୍ୱ ଶୋକାକୁଳ। ଭାଟିକାନ ସିଟିରେ ଆରମ୍ଭ ହେଲା ଶେଷକୃତ୍ୟ ପ୍ରକ୍ରିୟା। ଧଳା ପୋଷାକ ପିନ୍ଧାଇ ସ୍ୱତନ୍ତ୍ର କଫିନରେ ରଖାଗଲା ମରଶରୀର। ତିନିଦିନିଆ ରାଷ୍ଟ୍ରୀୟ ଶୋକ ପାଳୁଛି ଭାରତ। ଏପଟେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ସତ ହେବାକୁ ଯାଉଛି ବୌଦ୍ଧବାସୀଙ୍କ ରେଳ ସ୍ୱପ୍ନ। ବୌଦ୍ଧ ଅଡେଣିଗଡ଼ରେ ନିର୍ମାଣାଧୀନ ସବୁଠୁ ବଡ଼ ଟନେଲର ସରିଲା ବ୍ରେକ୍ ଥ୍ରୁ। ପୂର୍ବରୁ ସରିଥିବା ଟନେଲର ଚାଲିଛି କଂକ୍ରିଟ କାମ ଓ ଧାରଣା ବିଛା କାମ। କେବେ କାର୍ଯ୍ୟକାରୀ ହେବ ସୁବର୍ଣ୍ଣରେଖା ସଂସ୍କାର ଯୋଜନା? 2009ରୁ ଫାଇଲ ତଳେ ବାଲେଶ୍ୱରର ବହୁ ଚର୍ଚ୍ଚିତ ପ୍ରକଳ୍ପ। ଏବେ ଯୋଜନା କାର୍ଯ୍ୟକାରୀ ନେଇ ଆନ୍ତରିକତା ଦେଖାଇଲେ ବିଜେପି ସରକାର। ରାଜସ୍ୱ ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଏବଂ ଆଇପିଏଲ୍ ଘରୋଇ ପଡ଼ିଆରେ ଗୁଜରାଟ ଟାଇଟନ୍ସ ପାଖରୁ ହାରିଲା କୋଲକାତା। ଗୁଜରାଟ ପକ୍ଷରୁ ଶୁଭମନ ଗିଲ୍ ଓ ସାଇ ସୁଦର୍ଶନଙ୍କ ଧୁଆଁଧାର ବ୍ୟାଟିଂ। 39 ରନ୍ରେ ହାରିଲା କୋଲକାତା। ଆଜି ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହ ଦିଲ୍ଲୀ କ୍ୟାପିଟାଲ।